କପିଳାସ ହାତୀ ଉଦ୍ଧାର କେନ୍ଦ୍ର ଠାରେ ବନ ବିଭାଗ ପକ୍ଷରୁ ହାତୀ ଦିବସ ପାଳନ। ଆଜି ହେଉଛି ବିଶ୍ୱ ହାତୀ ଦିବସ। ହାତୀ ଦିବସ ଅବସରରେ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପ୍ରତିବର୍ଷ ଭଳି ଏ ବର୍ଷ ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ସୁସଜ୍ଜିତ କରି ବିଭିନ୍ନ ସ୍ୱାଦିଷ୍ଟ ଫଳ ଖାଇବା ପାଇଁ ଦିଆଯାଇଛି। ଏହା ସହିତ ସାଧାରଣ ଲୋକମାନେ ହାତୀକୁ ଅତି ପାଖରୁ ଦେଖି ବେଶ୍ ଖୁସି ଅନୁଭବ ହେବା ସହ ହାତୀ ସହ ସେଲ୍ଫି ନେଉଥିବାର ଦେଖାଦେଇଛି।
ଦିବସ ଅଗଷ୍ଟ 12 ତାରିଖରେ ହସ୍ତୀ ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆମେ ହସ୍ତୀ ଦିବସ ପାଳନ କରିଥିଲୁ। ସକାଳୁ ଉଠି ଆମ ପାଖରେ ତିନୋଟି ଛୋଟ ହାତୀ ଅଛନ୍ତି, ପଦ୍ମା, ଶ୍ୟାମା, ଶିବା। ପଦ୍ମାର ବୟସ 2.5 ବର୍ଷ, ଶ୍ୟାମା ଶିବାର ବୟସ 2 ବର୍ଷ ଲେଖା। ତାଙ୍କୁ ସକାଳୁ ଗାଧୁଆ ଗାଧି କରାହେଇ ଆଉ ପ୍ରାକୃତିକ ଉପାୟରେ ତିଲିକ ଆଉ ଚନ୍ଦନରେ ତାଙ୍କୁ ସଜ କରାହେଲା ଏବଂ ଫୁଲ ଫୁଲ ଦିଆହେଇକି ତାକୁ ଆମେ ପାଣି ଉଦ୍ୟାନକୁ ନେଇକି ଆସିଲୁ। ଏଠି ଲୋକମାନଙ୍କ ବି ହାତୀର ଦର୍ଶନ କଲେ ଏବଂ ଆମେମାନେ ତାଙ୍କୁ ବୁଝେଇଲୁ ହାତୀ ମଣିଷ ଭିତରେ ସୁସମ୍ପର୍କ କେମିତି ରହିବ।
ହାତୀ ଆମ ସାଥୀ, ଏହାକୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି।
ଆଉ ଯେହେତୁ ଏମାନେ ଛୋଟ ଛୁଆ ଅଛନ୍ତି, ଆମେ ଏମାନଙ୍କୁ ସକାଳୁ ଗାଧୁଆ ପାଧୁଆ କରି ପ୍ରତ୍ୟେକ ଦିନ କରାଯାଏ, କିନ୍ତୁ ଆଜି ଟିକେ ସ୍ପେଶିଆଲ ଆକାରରେ କରାଯାଇଛି। ଗାଧୁଆ ପାଧୁଆ କରିକି ଆମେ ଏଇ ଯେଉଁ ପ୍ରାକୃତିକ ହିସାବରେ ଆମେ ଚାଉଳ ଚୁନା, ହଳଦୀ ଏଇଗୁଡ଼ାକରେ ତିଳକ ବନେଇକି ଏମାନଙ୍କୁ ସଜେଇଛୁ। ଆଉ ମାନେ ଅନ୍ୟମାନଙ୍କ ଇଏରେ ବି ସୁସ୍ୱାଦିତ ଖାଦ୍ୟ, ପ୍ରତ୍ୟେକ ଦିନ ଖାଦ୍ୟ ଅପେକ୍ଷା ଆଜି ଟିକେ ଭଲ ଅନ୍ୟ ଟାଇପ୍ର ଖାଦ୍ୟ ଏମାନଙ୍କୁ ଦିଆଯାଉଛି।
ଆଜି ସକାଳୁ ହାତୀକୁ ଗାଧୁଆ କରିବା ପରେ ଚନ୍ଦନ ସିନ୍ଦୁର ଦେଇ ସଜାଯିବା ସହ ସୁସ୍ୱାଦୁ ଫଳ ପ୍ରଦାନ କରାଯାଉଛି।
ହାତୀକୁ ଜଙ୍ଗଲରେ ଦେଖି ଡର ଲାଗେ, ଏଠି ପାଖରେ ଦେଖି ଟିକେ ଧରିବାକୁ ଇଚ୍ଛା ହେଉଛି ଆଉ ଟିକେ ଖୁସି ଲାଗୁଛି। ଆଉ ହାତୀ ଆମ ଶତ୍ରୁ ଭଳିଆ ଲାଗୁନାହିଁ।
ଏହି ହାତୀ କେନ୍ଦ୍ରରେ ତିନୋଟି ହାତୀ ଶିବା, ପଦ୍ମା, ଶ୍ୟାମା ରହିଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲା ଗୋଟେ ଆମ ପାଇଁ ଗୋଟେ ବହୁତ ଗୌରବର ଦିନ ଆଜି। କ'ଣ ପାଇଁ ନା ଆମର ୱାର୍ଲଡ଼ ଏଲିଫେଣ୍ଟ ଡେ ଯେଉଁ ସେଲିବ୍ରେସନ୍ ହେଉଛି ଆଉ ରାଜ୍ୟର ସବୁଠୁ ବେଶୀ ହାତୀ, ଯେଉଁ ଲାଷ୍ଟ ହାତୀ ଗଣନା ଆମର ହେଇଥିଲା, ସେଥିରେ ଆମର ଏଇ ଜିଲ୍ଲାରେ 239 ଏଲିଫେଣ୍ଟ ଆମେ ଟ୍ରାକ୍ କରିଥିଲୁ। ସେଇଟା ପାଇଁ ଆମର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ବି ରହୁଛି କି ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ କେମିତି ସମସ୍ତେ ଏକା ସହିତ ହେଇକି କାମ କରିବ। ଆଉ ତାଙ୍କୁ ବହୁତ ଜାଗାରେ ଲୋକ ଚିଡ଼ଉଛନ୍ତି, ବହୁତ ଜାଗାରେ ତାଙ୍କୁ ଆଗ୍ରେସିଭ୍ ଟେଣ୍ଡେନ୍ସିସ୍ ଦେଖାଉଛନ୍ତି, ସେଇଟା ଯେମିତିଆ ନ ହଉ, ଲୋକ ତାଙ୍କ ସହିତ ମିଳିମିଶି ଚାଲନ୍ତୁ। ହାତୀ ଗୋଟେ ଜେଣ୍ଟଲ୍ ମାନେ ଜନ୍ତୁ, ଗୋଟେ ବୁଦ୍ଧିମାନ ଜନ୍ତୁ। ସିଏ ତାର ଖାଦ୍ୟ ସନ୍ଧାନରେ ଆସେ, ପାଣି ସନ୍ଧାନରେ ଆସେ, ସିଏ ତା ନିଜ ରାସ୍ତାରେ ଯାଏ। କିନ୍ତୁ ତାକୁ ଯଦି ଆମେ କିଛି ଚିଡ଼େଇବା, କିଛି ପରିମାଣରେ ତାକୁ ଆଗ୍ରେସିଭ୍ ନେଚର୍ ଦେଖାଇବା, ସିଏ ରିଟର୍ନ ବ୍ୟାକ୍ କରେ। ବହୁତ ଜାଗାରେ ଟସ୍କର୍ସ ମାନେ ବି ସେମିତିଆ କରନ୍ତି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, SM news.